ଆଜି ଆମର କାଲି ଚକ ଥାକ ହୋଇଥିଲା। ଆଜି ଆମେ ପ୍ରଭୁଙ୍କ ରଥ ଅଖ ଉପରକୁ ଦଣ୍ଡା ଚଢ଼େଇଲୁ। ଦଣ୍ଡା ଚଢ଼େଇବା ପରେ ଆମେ ଦଣ୍ଡା ଗାଡ଼ିଆଡ଼ି କରିକିରି, ଦଣ୍ଡା ଖୋଲାଖୋଲି କରି ତାକୁ ତାର କାପ ଫାପ ଯେଉଁ ଦରକାର ଉପଲାଟ କରିକିରି ଫେର ତାକୁ ଦଣ୍ଡା ଓଲଟେଇକିରି ଫେରି ନିଳି ଲଗେଇବୁ। ନିଳି ଲଗେଇଲା ପରେ ଆମର ଚକ ଉପରେ ଦଣ୍ଡା ବଳିଗଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ କଣ୍ଟା ପକେଇବା ବ୍ୟବସ୍ଥା କରିବୁ। କଣ୍ଟା ପକେଇବା ବ୍ୟବସ୍ଥା ସରିଗଲା ମାତ୍ରେ ଗରଗରା ଉଠିବ। ଗରଗରା ଉଠିଲା, ଉପଲାଟ ପଡ଼ିଗଲା ମାତ୍ରେ ତାପରେ ଗାଉଳ ମୋଡ଼ି ଦେଇକିରି ଆମେ ଅନ୍ୟାନ୍ୟ କାମ ପ୍ରସ୍ତୁତ କରାଯିବ ପ୍ରସ୍ତୁତ କରୁ।
ଆଜି ଆମର ଦଣ୍ଡା ଉଠିବା କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଆମେ ଦଣ୍ଡା 5 ଗୋଟି ଆଣିକି, 5 ଦଣ୍ଡା ଆଣିକି ପାଖରେ ରଖିଲୁ। ତାପରେ ମହାରଣା ସେବକମାନେ ଅନୁକୂଳ କରିସାରିବା ପରେ ଆମେ ଦଣ୍ଡା ରଥ ଉପରକୁ ଉଠେଇଲୁ। ରଥ ଉପରକୁ ଉଠେଇ ସାରିବା ପରେ ବି ଆମର ଦ୍ୱିତୀୟ ନମ୍ବର ହରିବୋଲଟି ବି ରହିଥାଏ ଏବଂ ଦ୍ୱିତୀୟ ନମ୍ବର ହରିବୋଲଟି ଆମେ ପକେଇ ସାରିଛୁ। ହରିକି ଛାଡ଼ିକି ତ କିଛି କାର୍ଯ୍ୟ ହୁଏ ନାହିଁ, କାହିଁକିନା ପ୍ରଥମେ ଯେମିତି ଆମେ ଚକ ଅଖ ସଂଯୋଗ କରିସାରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ। ଯେଉଁ ଭଉଁରୀ ଯାତ୍ରାରେ ଦୁଇଟି ଚକ ଅଖ ସଂଯୋଗ ରହିଥାଏ, ସେଦିନ ହେଉଛି ପ୍ରଥମ ହରିବୋଲ। ଆଜି ହେଉଛି ଆମର ଯେଉଁଟା କି ଦ୍ୱିତୀୟ ହରିବୋଲ। ଏ ରଥ କାର୍ଯ୍ୟରେ ଆମର 9ଟି ହରିବୋଲ ରହିଅଛି। ତେଣୁ ଆପରେ ବି ଚାରିନା ଆକାରରେ ବି ଆମର ତୃତୀୟ ହରିବୋଲ। ତେଣୁ ପର୍ଯ୍ୟାୟ ପର୍ଯ୍ୟାୟରେ ଯେତେବେଳେ କାର୍ଯ୍ୟ ଚାଲିଥାଏ, ଆମର ସବୁ ସେଇ ଅନୁସାରେ ଆମର ଲାଷ୍ଟ ହରିବୋଲ ଥାଏ ଆମର ପ୍ରଭା ସିଂହାସନରେ। ତେଣୁ ପ୍ରଭା ସିଂହାସନରେ ଯେତେବେଳେ ହରିବୋଲ ପକେଇଥାଉ, ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
ଆଜି ଆମର ପ୍ରଥମରେ ଆସିଲା ମାତ୍ରେ ଏଠି ଗୟଳ ହଣା ହେଉଛି। ଗୟଳ ଆଉ ଆମେ ଏଇତକ ଗୟଳ, 3ଟା ଗୟଳ ସରିଗଲେ, ଗୟଳ କାମ ସରିଲା, 12ଟା ଗୟଳ ଶେଷ। ତାପରେ ଦଣ୍ଡା ଆଜି ପିଲାମାନଙ୍କୁ କହିଲି, ପିଲାମାନେ କହିଲେ ଆଜି ଉଠେଇବା, ପୁରା ଆଜି ଦଣ୍ଡା ଉଠାଅ। ବର୍ତ୍ତମାନ ଦଣ୍ଡା ଉଠିକି ଟିପା ଟିପି ଚାଲିଛି। ସିଧାସଳଖ ଦେଖାଦେଖି ସରିଲା ପରେ କଳସା କଟା ହେବ, ଇଏ ଆମର ଗୋଳି କଟା ହେବ। ଗୋଳି ହଣା ହେଇକି ତାକୁ ଲେଉଟିକି ଦଣ୍ଡା ଲେଉଟିକି କାପ ଗୁଡ଼ାକ ସବୁ ହେବ। ଇଏ କାପ ଗୁଡ଼ାକ ସରିଗଲା ପରେ ପୁଣି ଦଣ୍ଡା ନେଉଟିକି ସବୁ ଖାପରେ ସବୁ ଇଏ ପଡ଼ିଯିବେ। ତାପରେ କମାର ଆସିବେ, କଣ୍ଟା ପଡ଼ିଯିବେ। ସେ କଣ୍ଟା ବାଡ଼େଇବା ପାଇଁ ତାଙ୍କ ପାଇଁ କାମ ଆସିଗଲା। ଟିକେ ସେମାନେ ତାଙ୍କର ସିଏ ଆସି କଣ୍ଟା ବାଡ଼େଇବେ। କଣ୍ଟା ବାଡ଼େଇବା ସରିଲା ପରେ ଗରଗରା ଉଠିବ। ଗରଗରା ଉଠିଲେ ଆଗ ପଛ ନିଲାଡ଼ି ଉଠିଯିବ। ଏଇଭଳିଆ ପର୍ଯ୍ୟାୟରେ କାମ ଚାଲିଛି। ତାପରେ 3ଟା ଗହଳ ସରିଲେ, 12ଟା ଗହଳ ସରିଲା। ତାପରେ ଗହଳ କାପ ହେବ। ଗହଳ କାପ ହେଇକି ନିଲାଡ଼ି ଦେହରେ ସେ ମାପ ସବୁ ହେଇକି ସେଇ ରେଡ଼ି ହେଇକି ଥୁଆ ହେଲେ ତା ଦେହରେ କଣ୍ଟା ପିଟା ହେବ। ଟାଣ ଫାଣ ଦେଇ କଣ୍ଟା ପିଟା ହେବ। କଣ୍ଟା ପିଟା ସରିଲା ପରେ ଗୋଟେ ଗୋଟେ ହେଇକି 12ଟା ଏକ ଗହଳ ଲାଗିଗଲେ ରଥର ବଗିଚା ଆସିଲା। ତାପରେ ଚାରିଗୁଡ଼ାକ ଲୋକ ହେବା ପାଇଁ ତାକୁ ଜୋକା ଚିହ୍ନ ହଣା ହେଇକି ଥୁଆ ହେଇକି ଖାଇ ଦେଇକି ଜୋକା ତା ଦେହରୁ ଗୋଟିଏ ଗୋଟିଏ ଜୋକା ବସିବ। ରଥ ଫାଉଣ୍ଡେସନ ବାନ୍ଧିକି ରଖିବ। ତାପରକୁ ତାପରେ ଯାହା ଯାହା କାମ ସବୁ ଅଛି ସେ କାମ ହେବ। ଅନେକ କାମ ଅଛି, ଟୁକୁରା ଟୁକୁରି କାମ, ସେ କାମ ଗୁଡ଼ାକ ହେବ।